ଇସ ପୋଡ଼ା କପାଳଟା। ହଁ ହଉ, ରାମଚନ୍ଦ୍ର ରଜା ହେଲେ କଣ ହବ, ମୋ ରାଣୀମା ହାତରେ ଟିକେ ଦେଖା ହେଇକି ପଳେଇ ଆସିବି।
ଓହୋ, ରାଣୀମା ସାଙ୍ଗରେ ଦେଖା ହେଇକି ପଳେଇ ଆସିବୁ।
ତା ହାତରେ ଟିକେ ଦୁଃଖ ସୁଖ ହେଇକି ପଳେଇ ଆସିବି।
ଆଚ୍ଛା ଆଇ, ରାଣୀମା ପାଇଁ କଣ ନେଇଛୁ ମତେ ଟିକେ କହିଲୁ।
କଣ କହିଲୁ କି ବା?
ହଁ, ରାଣୀମା ପାଇଁ କଣ ନେଇକି ଯାଇଛୁ?
କଣ ନ ନେଇଛି କହୁନୁ?
କଣ ନେଇଛୁ କହିଲୁ?
ମୁଁ ତା ପାଖକୁ ଖାଲି ଯାଏ।
ହଁ।
ତାପରେ ତୁ ଦେଖିବୁ ନା ଆଉ।
ଓହୋ ଆଇ, ତୁ କାହିଁ ବିଳମ୍ବ କରୁଛୁ, ଯାଉନୁ।
ଓଲୋ, ନାଇଁ ନାଇଁ, ଆଉ କାଇଁ ବିଳମ୍ବ କରିବି, ସଳ ସଳ ପଳେଇବି ନା ଆଉ।
ହଁ।
ଏଇ ତ ଅଯୋଧ୍ୟା ଆଉ, କିନ୍ତୁ କାହିଁ ରାଣୀ ମାକୁ ତ ମୁଁ ଦିଶୁନି, କାହିଁ ଆଖପାଖରେ ତ କାହିଁ ଦେଖାଯାଉନାହିଁ ବୋଧେ। ଆଉ କଣ ଅନ୍ତର ମହଲ ଭିତରେ ରହିଯାଇଛି କି? ହଉ, ଆଉ ଦିପାଦେ ଆଗକୁ ଯିବି, ମୋ ରାଣୀ ମା ହାତରେ ଦେଖା ହେଇକି ଆସିବି ନା ଆଉ।
ଆଇ, ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଇ?
ରାଣୀମା, ମତେ କଣ କହିଲ କି?
ଆଇ, ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି ଆଇ?
ହଁ ରାଣୀମା, କାର୍ଯ୍ୟ ଅଛି ତ ନିଶ୍ଚିନ୍ତ, ନହେଲେ କାହିଁ ମୁଁ ଏତେ ବାଟରୁ ଆସିଥାନ୍ତି?
କେଉଁ କାର୍ଯ୍ୟ ଆଇ? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
କଥା ହଁ କହିବି ତ ନିଶ୍ଚିନ୍ତ, ଆଉ ଯେତେବେଳେ ଆସିଛି ତୁଣ୍ଡକୁ ସାରିବି କିପରି? ରାଣୀମା।
ଆଇ,
ଆଚ୍ଛା ରାଣୀମା, ତମକୁ ଗୋଟେ କଥା ପଚାରିବି, ତମେ କହିବ ତ?
କେଉଁ କଥା ପଚାରିବ ଆଇ?
ରାଣୀମା,
ଆଇ,
ମୁଁ ପଚାରିବି ସତ, କିନ୍ତୁ ଅତି ଗୋପନୀୟ କଥା ରାଣୀମା।
ଆଇ, କେଉଁ କଥା ପଚାରିବ ଆଇ?
ରାଣୀମା, ତୁମେ ହେଉଛ ଜନକ ନନ୍ଦିନୀ, ଅଯୋଧ୍ୟା ରାଜା ସୀମାର ଶ୍ରୀରାମଚନ୍ଦ୍ରଙ୍କର ତୁମେ ଘରଣୀ।
ଆଇ,
ଯଦି ତୁମେ ମତେ ସତ ନ କୁହ, ତେବେ ଏ ଜନସମାବେଶରେ ତୁମେ ଚଳି ପାରିବ ତ?
କେଉଁ କଥା ପଚାରିବ ଆଇ?
କହିବି ତ, କିନ୍ତୁ ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ ତାହେଲେ କହିବି ନା।
ଆଇ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
କଥା ତ ଏଇଠି ରହିଲା।
ଆଇ,
ରାଣୀମା, ଏଇଟା ଏକାନ୍ତ ଜରୁରୀ।
ମୁଁ ସେଇ କଥା ପଚାରୁଛି ଆଇ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ରାଣୀମା, ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ତାପରେ ମୁଁ କହିବି ନା।
ଆଇ, ହଉ ହେଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଇ।
ଦେଖିଲ ମୋ ରାଣୀମାଟି ମୋ କଥା ରଖିବନି। ରାଣୀମା।
ଆଇ,
ତେବେ କହୁଛି ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଧାରି। ଶୁଣ ଶୁଣ ରାମ ନାରୀ, ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇ।
ଲାଲଙ୍କ ସାଇଁ ରଥ ଉପରେ ବସାଇ। କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ ଶୁଣ। 10 ଗୋଟି ମୁଣ୍ଡ, 20ଟି ହାତ, ଦିଅ ତୁ ମତେ ବୁଝାଇ। ସେଥିପାଇଁ ମୁଇଁ ଆସିଅଛି ଧାଇଁ, ସେଥିପାଇଁ ମୁଇଁ ଆସିଅଛି ଧାଇଁ, ଦିଅ ତୁ ମତେ ବୁଝାଇ ଶୁଣ ରାଣୀମା।
ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ତୁମେ, ନ କହିଲେ କୁଆଡେ ହବ? କହିବାକୁ ପଡିବ ନା।
ଯାହା ପଚାରିଲ ଶୁଣ, ଆଇ ଗୋ ମୋହରି, ଦୟାକରି ମୋତେ ସେ ରାବଣର କଥା ନେଲା ବେଳେ ଦେଖି ନାହିଁ ରୂପଟି ତାହାର ଆଇ, ରୂପଟି ତାହାରି। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ, ମୁଖ ତଳ କରି କାନ୍ଦୁ ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଘେରାଇ, ସମୁଦ୍ର ଜଳରେ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ରାଣୀମା,
ଆଇ,
କହିଲ ତ, ଏବେ ଟିକେ ତାର କିପରି ରୂପ ବର୍ଣ୍ଣନା ତାକୁ ଟିକେ ବୁଝାଇ କହନ୍ତନି।